ବେଧଡ଼କ ଚୋରା ବନ୍ଧୁକ ବ୍ୟବସାୟ ରେଡ୍ କଲା କମିଶନରେଟ୍ ପୋଲିସ। ଆନ୍ତଃରାଜ୍ୟ ହାର୍ଡକୋର ଅପରାଧୀ ତଥା ବନ୍ଧୁକ ବେପାରୀ କାଦୁଆ ଓରଫ ଦେବଦତ୍ତ ସିଂ ବେହେରା ଓ ପାଞ୍ଚ ସହଯୋଗୀଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ମାଲଗୋଦାମ ଅଞ୍ଚଳରେ ବନ୍ଧୁକ କାରବାର କରୁଥିବା ସମୟରେ ଅତର୍କିତ ଚଢ଼ାଉ କରିଥିଲା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍, ଯାହାଫଳରେ ଏହି ଛଅ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ସମୟରେ ପାଞ୍ଚଟି ବନ୍ଧୁକ, ଏହା ସହ 13ଟି ଅଫୁଟା ଗୁଳି ଓ ତିନୋଟି ମୋବାଇଲ ଜବତ କରିଛି ମାଲଗୋଦାମ ଥାନା ପୋଲିସ। ତଦନ୍ତରୁ ଜଣାପଡ଼ିଛି ଯେ ଗତକାଲି ସନ୍ଧ୍ୟା ସମୟରେ ମାଲଗୋଦାମ ଜୋବ୍ରା ଅଞ୍ଚଳରେ କାଦୁଆ ବନ୍ଧୁକ କାରବାର କରୁଥିବା ନେଇ ଖବର ପାଇଥିଲା ପୋଲିସ। ତେବେ ଚଢ଼ାଉ ପରେ କାଦୁଆ ନିକଟରୁ ଗୋଟିଏ ବନ୍ଧୁକ, ପାଞ୍ଚଟି ଅଫୁଟା ଗୁଳି ଜବତ କରିଥିଲା ପୋଲିସ। ଏପରିକି ପଚରାଉଚରା ସମୟରେ କାଦୁଆ ବିହାରରୁ ଛଅ ବନ୍ଧୁକ ଆଣିଥିଲା ଓ କଟକରେ କିଛି ଲୋକଙ୍କୁ ବିକ୍ରି କରିଥିବା ପୋଲିସ ଆଗରେ ମାନିଥିଲା ମୁଖ୍ୟ ଅଭିଯୁକ୍ତ। ଏହାପରେ ପୋଲିସ ତଦନ୍ତ ଆଧାରରେ ପାଞ୍ଚ ସହଯୋଗୀ ରାଜା, ନଣ୍ଡା, ହାପି, ତପୁ ଓ ବିଡୁକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ପ୍ରଶ୍ନ ଉଠୁଛି, କମିଶନରେଟ୍ ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବନ୍ଧୁକ ଟ୍ୱିନ୍ ସିଟିକୁ କିପରି ପ୍ରବେଶ କରୁଛି ଓ ଏହାର କ୍ରେତା ତାଲିକାରେ କେଉଁମାନଙ୍କର ନାଁ ରହିଛି, ତାକୁ ଖୋଜିବା ଆରମ୍ଭ କରିଦେଇଛି ପୋଲିସ ବୋଲି କହିଛନ୍ତି ପୋଲିସ କମିଶନର।
କମିଶନରେଟ୍ ପୁଲିସ ଦ୍ୱାରା ଗୋଟେ ଇଣ୍ଟର ଷ୍ଟେଟ୍ ଆର୍ମସ ର୍ୟାକେଟର ପର୍ଦ୍ଦାଫାଶ ଏବଂ ଆରେଷ୍ଟ ରିକଭରି ବିଷୟରେ ଅଛି। ମାଲଗୋଡାଉନ ଥାନା ଅନ୍ତର୍ଗତ ପୁଲିସକୁ ଖବର ମିଳିଥିଲା ଯେ ଜଣେ ଲୋକ, ଯାହାକି ଆଗରୁ ବି ଏଟା କ୍ରିମିନାଲ ରହିଛି, ତା ନାଁ ଏ ପ୍ରକାର କେସ୍ ରହିଛି, ସେ ଲୋକ ଏବେ ବି ଗୋଟେ ଇଣ୍ଟର ଷ୍ଟେଟ୍ ର୍ୟାକେଟ ସାଙ୍ଗେ ସମ୍ପର୍କ ରଖକେ କିଛି ଆର୍ମସର କାରବାର କରୁଛି। ଏହା ଖବର ଉପରେ ମାଲଗୋଡାଉନ ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଏମାନେ ଜଣେ ଲୋକ କାଦୁଆ ଏଲିଆସ ଦେବଦତ୍ତ ସିଂ ବେହେରା, ତାକୁ ସେମାନେ ଠାବ କରିଲେ। ତା ପାଖରେ ଗୋଟେ 7.65 mm ପିଷ୍ଟଲ ଏବଂ 5 ଲାଇଭ୍ ରାଉଣ୍ଡସ୍ ବରାମଦ କଲେ। ଯେତେବେଳେ ଲୋକକୁ ଇଣ୍ଟ୍ରାଗେସନ କରାହେଲା, ତାଠୁ ଯୋଉ ଆମକୁ ଆଉ ଗୋଟେ ଟ୍ରାକ୍ ମିଳିଲା। ତାପରେ ଟୋଟାଲ ଏଇ ଲୋକ ସାଙ୍ଗେ ଆଉ ପାଞ୍ଚ ଜଣ ଲୋକ ଧରା ପଡ଼ିଲେ। ଟୋଟାଲ ଛଅ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ପାଞ୍ଚଟା 7.65 mm pistol ମିଳିଛି, 13 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ମିଳିଛି, ଏମାନଙ୍କ ବ୍ୟବହାର କରିଥିବା ସୁଜୁକି ସ୍କୁଟି ଏବଂ ମୋବାଇଲ ଇତ୍ୟାଦି ହେଇ ମିଳିଛନ୍ତି। ଏହାର ଯେହେତୁ କି ଲିଙ୍କ ଇଣ୍ଟର ଷ୍ଟେଟ୍ ସସ୍ପେକ୍ଟେଡ୍ ଅଛି, ତେଣୁକରି ପୁଲିସ ତାର ଖୋଲତାଡ଼ ଜାରି ରଖିଛି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.